କଟକ-ବାରବାଟୀ ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ପ୍ରାର୍ଥୀ ହୋଇପାରନ୍ତି ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ମୋକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋସଙ୍କ ନାଁକୁ ଆଜି ସୁପାରିଶ କରିଛି ଦଳ। ସୋଫିଆଙ୍କ ନାଁ ଏଆଇସିସିକୁ ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ପ୍ରଭାରୀ ଅଜୟ କୁମାର। ତେବେ ଏ ସମ୍ପର୍କରେ ଏଆଇସିସି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବ ବୋଲି ଅଜୟ କୁମାର କହିଛନ୍ତି। ଏସବୁ ଭିତରେ ଆଜି କଟକରେ କଟକ-ବାରବାଟୀ_କଂଗ୍ରେସ_ପକ୍ଷରୁ ଅନୁଷ୍ଠିତ ହୋଇଛି ବିଶାଳ ସମାବେଶ। କାର୍ଯ୍ୟକ୍ରମରେ ମହମ୍ମଦ ମୋକିମଙ୍କ ସମେତ ତାଙ୍କ ଝିଅ ସୋଫିଆଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ଏହି ସମାବେଶରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଯୋଗଦେଇ ସୋଫିଆଙ୍କୁ ଏଥର ବିପୁଳ ଭୋଟ ଦେଇ ଜିତାଇବାକୁ ଅପିଲ କରିଛନ୍ତି। ରାଜ୍ୟ କଂଗ୍ରେସର ପ୍ରସ୍ତାବ ଉପରେ ଏଆଇସିସି ଯଦି ମୋହର ମାରେ, ତେବେ ରିଏଲ ଇଷ୍ଟେଟ୍ ବ୍ୟବସାୟ ସମ୍ଭାଳୁଥିବା ସୋଫିଆ ବାପାଙ୍କ ଜାଗାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଗତ 2 ଦିନ ହେଲା କଂଗ୍ରେସରୁ ସୋଫିଆଙ୍କ ପ୍ରାର୍ଥିତ୍ୱକୁ ନେଇ ଲାଗି ରହିଛି ଜୋରଦାର କସରତ। ବାପାଙ୍କ ସହିତ ଏବଂ ଦଳୀୟ କର୍ମୀଙ୍କ ସହିତ କଂଗ୍ରେସର ବିଭିନ୍ନ ବୈଠକରେ ସୋଫିଆ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଆଇନ ଜାଲରେ ଛନ୍ଦି ହୋଇଥିବା ମୋକିମଙ୍କ ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ଘେରରେ ଥିବାରୁ ତାଙ୍କ ଜାଗାରେ ସୋଫିଆଙ୍କ ପ୍ରାର୍ଥିତ୍ୱକୁ ନେଇ ବୈଠକରେ ଦଳୀୟ କର୍ମୀ ଏବଂ ବୁଦ୍ଧିଜୀବୀ ପ୍ରସ୍ତାବ ଦେଇଥିଲେ।
सोफिया जी का
ऑफिशियली आपने अनाउंस नहीं किया, देरी क्यों?
देरी क्योंकि वो दिल्ली प्रोसेस है, लेकिन हमने एक ही नाम भेजा है।
सोफिया का।
तुम बताओ, सोफिया जी का ही होगा। सभी लोग ने एक ही नाम भेजा है, हमने एक ही नाम भेजा है। जब एक ही नाम गया तो फिर क्या क्लियर होगा? उससे ज्यादा क्लियर क्या होगा? सोफिया जी का नाम ही भेजा है।
तो अभी क्या अपील करेंगे आप?
ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଯେମିତି ମୋ ବାପା 5 ବର୍ଷରୁ ବିଧାୟକ ହିସାବରେ କାମ କରିଛନ୍ତି, ତା ପୂର୍ବରୁ ବି 2010ରୁ କଟକବାସୀଙ୍କ ପାଇଁ ଯେଉଁଭଳି କାର୍ଯ୍ୟକ୍ରମ କରି ଆସିଛନ୍ତି, ମୁଁ ବି ତାଙ୍କ ସାଙ୍ଗରେ 2014ରୁ ରାଜନୀତିରେ ତାଙ୍କ ସାଙ୍ଗରେ ଇନଭଲ୍ଭ ହେଇଛି। ଯୋଉ ଭାବରେ କଟକରେ ଡେଭଲପମେଣ୍ଟ ଚାଲି ଆସିଛି 5 ବର୍ଷରୁ, ସେଇ ଡେଭଲପମେଣ୍ଟକୁ ଆମେ ନିଶ୍ଚୟ ଆଗେ ଜାରି ରଖିବୁ। ଆଉ ଏଇ ନିର୍ବାଚନରେ ମୁଁ କଟକବାସୀଙ୍କୁ କହିବି, ଆପଣମାନେ ସମସ୍ତେ ହେଲେ ମୋର ସାରଥୀ, ମୁଁ ନିମିତ୍ତ ମାତ୍ର।